କନ୍ଦରପୁରଠାରେ ଲଞ୍ଚ କଲା ଜିଓ 5G ସେବା, ଆଜିଠୁ ଉପଲବ୍ଧ। ଦେଶରେ ଭ୍ରାମ୍ୟ ଭାଷା ସେବାରେ ଅଗ୍ରଣୀ ଭୂମିକା ନିର୍ବାହ କରିଛି ଜିଓ ଏବେ 5G ସେବା ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ବୁଧବାର ଦିନ କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁରଠାରେ ଏହି ନେଟୱାର୍କିଂ ସେବା ଲଞ୍ଚ କରିଛି। ଏଥିପାଇଁ ଗ୍ରାହକ ଓ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଓ ଖୁସିର ଲହରୀ ଦେଖିବାକୁ ମିଳିଛି। ଏହି ଅବସରରେ ଜିଓର ସ୍ୱୀକୃତିପ୍ରାପ୍ତ ଡିଷ୍ଟ୍ରିବ୍ୟୁଟର ପ୍ରମୋଦ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟିତ ସଭାରେ ଓଡ଼ିଶା ଡିଷ୍ଟ୍ରିବ୍ୟୁଟର ମୁଖ୍ୟ ଅମିତାଭ ରଞ୍ଜନ, କଟକ ଜିଲ୍ଲାର ମୁଖ୍ୟ ଉଲ୍ଲାସ କୁମାର ଦଣ୍ଡପାଟଙ୍କ ସମେତ କଟକ ସଦର ବିଚାର ମଞ୍ଚ ସଭାପତି ବରିଷ୍ଠ ସାମ୍ବାଦିକ ବିଷ୍ଣୁଚରଣ ବେହେରା, ବିଶିଷ୍ଟ କ୍ରୀଡ଼ାବିତ୍ ତଥା ସମାଜସେବୀ ସମୀର କୁମାର ସେନାପତି, ଆଡଭୋକେଟ୍ ଇମ୍ତିଆଜ ଅଲ୍ଲୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ କେକ୍ କାଟି ବ୍ୟବସ୍ଥାକୁ ଉଦ୍ଘାଟନ କରିଥିଲେ। ପରିଚାଳନାରେ ଦିଲୀପ ପଟ୍ଟନାୟକ, ବିଭୁ ରଞ୍ଜନ ବେହେରାଙ୍କ ସମେତ ଅନ୍ୟାନ୍ୟମାନେ ସହାୟକ ଯୋଗାଇଥିଲେ।
ସମୀର ସେନାପତି, ଘର ଥୋରିଆପଡ଼ା, ସୋମପୁର, କଟକ।
କ'ଣ କହିବେ, ଆଜି ଯେଉଁ ଆପଣ ଅତିଥି କିଏ ଆସିଲେ?
ଆଜି ଆମ ଗହଣରେ ଏ ଯେଉଁ ଜିଓର 5G ଉଦ୍ଘାଟନ କରାଗଲା। ଆଜି ପର୍ଯ୍ୟନ୍ତ 2G, 4G ଏସବୁ ଚାଲିଥିଲା। ଏବେ 5G ଆସିବାରୁ ଏଇ ନେଟ୍ଟା ବହୁତ ସ୍ପିଡ଼ ହେବ। ତେଣୁ ଆମର ଏ ଅଞ୍ଚଳର ଯିଏ ରହିଛନ୍ତି ଡିଷ୍ଟ୍ରିବ୍ୟୁଟର ପ୍ରମୋଦ କୁମାର ସାହୁ ଏବଂ ପ୍ରିୟରଞ୍ଜନ ମହାନ୍ତି, ସେ ଉଭୟଙ୍କ ଉଦ୍ୟମରେ ଆମର ଏଠି ଗୋଟେ କର୍ମଶାଳା କରାହେଇଛି।
ମୁଁ ହେଉଛି କଟକ ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ ତଥା କଟକ ସଦର ବିଚାର ମଞ୍ଚର ସଭାପତି ବରିଷ୍ଠ ସାମ୍ବାଦିକ ବିଷ୍ଣୁଚରଣ ବେହେରା।
ଆପଣଙ୍କୁ ଯେ ଆଜି ଅତିଥି କରି ଡାକିଥିଲେ, ଯେଉଁ 5G ଆରମ୍ଭ ହେଲା କନ୍ଦରପୁର ପାଖରେ, ଆପଣ କ'ଣ କହିବେ?
ଇଏ ହେଉଛି ଆମ ଅଞ୍ଚଳ ପାଇଁ ଏକ ଗୌରବର ଦିନ ଯେ ଆଜି ଆମ ଅଞ୍ଚଳ ପାଇଁ 5G ଉଦ୍ଘାଟନ ହେଲା। ଆମେ 10-15 କିଲୋମିଟର ରେଡ଼ିୟସ୍ ଭିତରେ ଏଇ ସେବା ଉପଲବ୍ଧ ହେଉଛି, ଆମେ ଏ ସୁବିଧା ନେଇପାରିବା।
ପରିଚୟ ଦେଲେ ଆପଣଙ୍କର?
ମୁଁ ପ୍ରମୋଦ କୁମାର ସାହୁ, ଗ୍ରାମ ଥୋରିଆପଡ଼ା। ଆମର ଏଇ କନ୍ଦରପୁର ଜେପି ଅଣ୍ଡରରେ ମୁଁ ନିଜେ ଡିଷ୍ଟ୍ରିବ୍ୟୁଟର ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଆମ ରିଲାଏନ୍ସ ଜିଓ ଯେମିତିକି 4G ବେଳେ ଯେଉଁ ଭଳିଆ ରିଭଲ୍ୟୁସନ୍ ଆଣିଥିଲା, ଆଜି ସେଇଭଳି ଭାବେ 5G ତା'ର ଇନାଗୁରେସନ୍ କରାହେଲା। ଆମର ଏ ଅଞ୍ଚଳରେ ଅଞ୍ଚଳବାସୀ 5G ସେବା ଆଜିଠାରୁ ମାନେ ମାଗଣାରେ ସେବା ତାଙ୍କୁ ଯୋଗାଇ ଦିଆଯିବ ଏବଂ ବହୁ ହାଇ ସ୍ପିଡ଼ରେ ଯେହେତୁ ଡାଟା ଚାଲିବ, ଲୋକମାନେ ଆର ଫାଇଦା ଆଗକୁ ବହୁତ ସୁବିଧା ଭାବେ ନେଇପାରିବେ, ଯେଉଁଟାକି ତାଙ୍କର ମେଡ଼ିକାଲ ଇଣ୍ଟରନେଟ୍ ସେବା ବହୁ ହାଇ ସ୍ପିଡ଼ରେ ଯୋଗାଇ ଦିଆଯିବ। ସମସ୍ୟା ନୁହଁ, ଆମର ଯେହେତୁ 5Gଟାକୁ ଆମେ ଖୁବ୍ ଶୀଘ୍ର ଆଣିବୁ ବୋଲି ସେଇଥିପାଇଁ 4Gଟାକୁ ଟିକେ ଆମେ ସର୍ଭିସ୍ ଦେଇପାରିନଥିଲୁ। ତେଣୁକରି ଯଦି କିଛି ଅସୁବିଧା, ତା ପାଇଁ ଆମେ ଦୁଃଖିତ, କିନ୍ତୁ ଏତେ ବି ଅସୁବିଧା ହେଇନି। ତଥାପି ଆମର 5G ଆଜିଠାରୁ ଆପଣମାନେ କୌଣସି ପ୍ରକାର ବ୍ୟକ୍ତି ଯେଉଁମାନେ ଜିଓର ୟୁଜର୍ ମାନେ ଅଛନ୍ତି, ଆଜିଠାରୁ କୌଣସି ପ୍ରକାର ଅସୁବିଧା ସେମାନେ ଫେସ୍ କରିବାକୁ ଆମେ ଦେବୁନି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।